ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଦେଖନ୍ତୁ, ଆଲୁ କୁଲଚା ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ଭଲ ଭାବରେ ଫୁଲିଛି ମଧ୍ୟ। ଦେଖନ୍ତୁ, ଭିତର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆକୁ ଆଳୁ ତରକାରୀ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ନମସ୍କାର, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଅଟା ମଇଦାକୁ ଗୋଟେ ଗିନାରେ ମେଜର କରିକି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଗୋଟେ ଚାମଚ ଏଠି ଚିନି ନେଇଛି, ଚିନି ପାଉଡ଼ର କରିକି ନେଇଛି। ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଖାଲି ଅଟା କିମ୍ବା ମଇଦା ବି ନେଇପାରିବେ। ଏଠି ମୁଁ ଅଟା ଆଉ ମଇଦାକୁ ମିଶେଇକି ଗୋଟେ ଗିନାରେ ମେଜର କରିକି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ମେଜର କରିକି ନେବେ। ଏଠି ଦେଖନ୍ତୁ, ମୁଁ ସେଇ ପାତ୍ରରେ ହିଁ ଟିକେ ଫୁଙ୍କା କରି ନେଇଛି। ସେଇଠି ମୁଁ 3 ବଡ଼ ଚାମଚ ଦହିକୁ ନେଇଛି। ଆପଣ ଯେତିକି ଅଟା ମଇଦା ନେଇଥିବେ, ତାର ଅଧା ଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଦେଇଛି, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେଇକି ତାକୁ ଭଲ ଭାବରେ ବନେଇବା। ଯେହେତୁ ଆମେ ଆକୁ ଇନଷ୍ଟାଣ୍ଟ ବନେଇବା, ସେଥିପାଇଁ ଦହିରେ ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ଫର୍ମାଟ ହେବା ପାଇଁ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫର୍ମାଟ ହେଇ ଫୁଲି ଯାଇଛି କେତେ ଗୁଡ଼ାଏ ଦହି ଆମର। ଏଇ ଷ୍ଟେଜରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ନେଇକି ତାକୁ ଗୋଳେଇ ନେବା। ଏଠି ବେଶୀ ତେଲ ଦେବେନି। ବେଶୀ ତେଲ ଦେଲେ କ'ଣ ହବ ନା, ବେଶୀ କ୍ରାଞ୍ଚି ହେଇଯିବ। ଅଳ୍ପ ତେଲ ଦେଇକି ତାକୁ ଦହି ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଦହି ସହିତ ଭଲ ଭାବରେ ମୁଁ ଅଟା ମଇଦାକୁ ମିଶେଇ ନେଇଛି। ଏଇଠି ମୁଁ ଗୋଟେ ଅଧା ପାଣି ନେଇଛି। ତାକୁ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଯେ ସାଧାରଣ ଆମେ ଯେମିତି ଘରେ ଅଟା ଦଳୁ, ସେଇପରି ଦଳିବେ ନାହିଁ। ଆକୁ ଟିକେ ହାଲକା ହାତରେ ଚିପଚିପା ଯେମିତି ଲାଗେ, ସେଇଭଳିଆ ତାକୁ ଦଳିବେ। ଆଉ ଯଦି ବେଶୀ ପାଣିଆ ହେଇଯିବ, ତାହେଲେ ଅଳ୍ପ ମଇଦା କିମ୍ବା ତେଲ ଦେଇକି ତାକୁ ଭଲ ଭାବରେ ମିଶେଇ ନେବେ। ଯେତେ ଭଲ ଭାବରେ ତାକୁ ଏଇଭଳିଆ ହାତରେ ପ୍ରେସ୍ କରି କରି ଦଳିବେ, ସେତେ ହିଁ ଆମ କୁଲଚା ହବ, ବଢ଼ିଆ ହବ। ଏ ଦେଖନ୍ତୁ, ମୁଁ ତେଲକୁ ଅଳ୍ପ ତେଲ ନେଇକି ଦଳି ଦଉଛି। ହାତରେ ଯଦି ଲାଗିଯାଉଥିବ, ଏଇଭଳି ତେଲ ନେଇକି ତାକୁ ସେଟ୍ କରିଦେବେ। ଦେଖନ୍ତୁ, ତାକୁ 5-6 ମିନିଟ୍ ଘୋଡ଼େଇକି ରଖିଦେବା। ଓଦା କପଡ଼ା କିମ୍ବା କିଛି ଢାଙ୍କଣୀ ସାହାଯ୍ୟରେ ଘୋଡ଼େଇକି ତାକୁ ରଖିଦେବା। ଏଠି ଦେଖ, ଷ୍ଟଫିଂ ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ତାକୁ ଭଲ ଭାବରେ ହାତ ସାହାଯ୍ୟରେ କିମ୍ବା ଏମିତି କଣ୍ଟା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବା। ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆପଣ ଚାହିଁଲେ ପିଆଜ, ରସୁଣ, ଲଙ୍କା ବି ଦେଇପାରିବେ। ଏ ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ହାତ ଟିକେ ଏଇଭଳି ତେଲ ମାଖିକି କରିନେବେ। ତାପରେ ଯେତିକି ବଡ଼ ଗୋଲା ବନେଇବେ, ସେଇ ହିସାବରେ ସବୁ ଗୋଲାକୁ ଭଲ ଭାବରେ ବନେଇ ନେବେ। ଯେମିତି ଆମେ ଘରେ ନର୍ମାଲି ରୁଟି ବନାଉ, ସେହିଭଳି ଗୋଲା ବନେଇ ନେବେ। ତାକୁ ଢାଙ୍କି ରଖିବା, ନହେଲେ କ'ଣ ହବ ନା, ସେ ଉପର ଶୁଖିଯିବ, ହବନି ଭଲସେ।
ଏଇଠି ଦେଖନ୍ତୁ, ଅଟାକୁ ମୁଁ ଗୋଲ କରିକି ଏଠି ଗୋଟେ ଚାମଚ ଆଳୁକୁ ନେଇକି ତାକୁ ଭଲ ଭାବରେ, ଯେମିତି ଆମେ ମୋମୋରେ ମୁଡ଼ିଥାଉ, ସେଇଭଳି ଭଲ ଭାବରେ ମୁଡ଼ି ନେବା, ନହେଲେ ଖସିଯିବ। ତାକୁ ଭଲ ଭାବରେ ଗୋଲ କରିନେବା। ଏଠି ମୁଁ ଅଟା ନେଇଛି, ତାକୁ ଟିକେ ହାଲକା ହାଲକା ପ୍ରେସ୍ କରିଦେବେ। ଏଠି ବିନା ତେଲ ୟୁଜ୍ ଆମେ କରିକି ବନେଇବା। ହାଲକା ହାଲକା ତାକୁ ବେଲି ନେବେ। ଏ ଦେଖନ୍ତୁ, ମୁଁ ଧଳା ରାଶି ନେଇଛି, କିଛି କଳା ଜିରା, ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ଏଠି କସ୍ତୁରୀ ମେଥି ନେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ଦେବେ, ବହୁତ ହି ଭଲ ଲାଗିବ। ଏବେ ତାକୁ ହାଲକା ଟିକେ ପ୍ରେସ୍ କରି ବେଲି ନେବା। ଏଠି ଆମେ ତେଲ ୟୁଜ୍ କରିବା ନାହିଁ। ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି କଡ଼େଇରେ। ଆମେ ଆଜି ପାଣିରେ ତାକୁ ବନେଇବା ଆଳୁ କୁଲଚାକୁ। ଏବେ ଦେଖନ୍ତୁ, ପାଣି ପୁରା ଫୁଟିକି ହେଇ ଗରମ ହେଇଥିବ, ସେତେବେଳକୁ ଆଳୁ କୁଲଚା ଦେଇକି ଭାପ ନ ବାହାରିବା ପାଇଁ ସେଠି ମୁଁ ଗୋଟେ ଲବଙ୍ଗ ଦେଇ ଦେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ଆଳୁ କୁଲଚା ଫୁଲିଗଲାଣି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଏଠି ଦେଖନ୍ତୁ, ଆଳୁ କୁଲଚା କେତେ ଭଲ ଭାବରେ ଫୁଲିଯାଇଛି। ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆଳୁ କୁଲଚାକୁ ଦେବେ। ନହେଲେ ବେଶୀ ପାଣି ଦେବା ଦ୍ୱାରା କ'ଣ ହେବ ନା, ଜଲ୍ଦି ପାଣି ଶୁଖିବ ନାହିଁ, ଆଳୁ କୁଲଚା ଇଏ ମାନେ କ'ଣ ସେଟା ବେଶୀ ସିଝିଯିବ। ଏ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଖାଉଛି, ପାଣି ଶୁଖିଯାଇଛି। ଆପଣ ଅଲଟେଇବେନି। ଆଉ ପ୍ରଥମେ ଉପରେ କିଛି ଘିଅ କିମ୍ବା ରିଫାଇନ୍ ତେଲ, ଯାହା ଆପଣଙ୍କୁ ଭଲ ଲାଗେ, ତାକୁ ଦେଇକି ଭଲ ଭାବରେ ତାକୁ ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ୍ କରିଦେବେ, ନହେଲେ ଏମିତି ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କରି ସ୍ପ୍ରେଡ୍ କରିବେ। ଏଗୁଡ଼ାକୁ ଓଲଟେଇ ଦେଇକି ପୁଣି ତା ପଛ ଆର ସାଇଡ଼କୁ ବି ଭଲ ଭାବରେ ଘିଅ ଦେଇଦେବେ। ସେ ଦେଖନ୍ତୁ, ପରଫେକ୍ଟ ଆଳୁ କୁଲଚା ଆମର ରେଡି ହେଇଯାଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆଳୁ କୁଲଚା। ଏଇଭଳି ସବୁ ଆଳୁ କୁଲଚାକୁ ଆମେ ବନେଇ ନେବା ସେମ୍ ପ୍ରୋସେସରେ। ଆପଣ ଚାହିଁଲେ ପାଣି ବି ଦେଇପାରିବେ, ତେଲ ବି ଦେଇପାରିବେ, ଆପଣଙ୍କୁ ଯେମିତି ଭଲ ଲାଗିବ। ଏଠି ଦେଖନ୍ତୁ, ରେଡି ହେଇଯାଇଛି ଆଳୁ କୁଲଚା। ଏଠି ମୁଁ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ଡେଲିସିୟସ୍, କେତେ ଟେଷ୍ଟି ଦେଖାଯାଉଛି। ଏହିପରି ଆପଣ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ସିଲେକ୍ଟ କରିନେବେ।